ସସ୍ପେଣ୍ଡ ହେଲେ ପୋଲିସ ଅଫିସର। ପ୍ରେସ୍ କନଫରେନ୍ସରେ ହସୁଥିଲେ ତିନି ଅଫିସର। ହସି ହସି ଦେଉଥିଲେ ନାବାଳିକା ଦୁଷ୍କର୍ମର ଖବର। ସିଧା ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ବିଜୟ। ମୁଖ୍ୟମନ୍ତ୍ରୀଙ୍କ କଠୋର ଆକ୍ସନକୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ସିଏମ୍ ହେବ ତ ଏମିତି। ପ୍ରେସ୍ କନଫରେନ୍ସରେ ନାବାଳିକାଙ୍କ ଦୁଷ୍କର୍ମ ଖବର ଦେଉଥିବା ବେଳେ ହସୁଥିବା ତିନି ଅଫିସରଙ୍କୁ ସିଧା ସସ୍ପେଣ୍ଡ କରିଦେଲେ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ତାମିଲନାଡୁ କୋଏମ୍ବାଟୁରର 10 ବର୍ଷର ନାବାଳିକା ସହ ଅତ୍ୟନ୍ତ ଘୃଣ୍ୟ ଭାବେ ଗଣଦୁଷ୍କର୍ମ କରାଯାଇଥିଲା। ପ୍ରଥମେ ତାଙ୍କୁ ଅପହରଣ କରି ନେଇଥିଲେ, ଆଉ ତାପରେ ତା ସହ ଜଣଙ୍କ ପରେ ଜଣେ ଅତ୍ୟନ୍ତ ବିଭତ୍ସ ଭାବେ ଗଣଦୁଷ୍କର୍ମ କରିଚାଲିଥିଲେ। ଆଉ ତାପରେ କୁନି ଝିଅଟିକୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା, ଯେଉଁ ଖବର ଶୁଣିବା ମାତ୍ରେ ରକ୍ତ ଗରମ ହୋଇ ଉଠୁଥିଲା। ପ୍ରେସ୍ କନଫରେନ୍ସରେ ଏହି ଖବର ଦେଉଥିବା ବେଳେ ଖୁବ୍ ଜୋରରେ ହସୁଥିଲେ ଏହି ପୋଲିସ ଅଫିସର। ଦେଖନ୍ତୁ, ଏହି ମହିଳା ଜଣକ କେମିତି ନଖ କାମୁଡି କାମୁଡି ଠୋ ଠୋ ହୋଇ ହସୁଛନ୍ତି। ଜଣେ କୁନି ଝିଅର ଏପରି ସମ୍ବେଦନଶୀଳ ହତ୍ୟା ଖବର ଯିଏ ବି ଶୁଣୁଛି, ଛାତି ଥରି ଉଠୁଛି, ରକ୍ତ ଗରମ ହେଉଛି। ହେଲେ ଏମାନ ଖବରକୁ ଅତି ସାଧାରଣ ଭାବେ ନେଇ
ସମସ୍ତଙ୍କୁ ପ୍ରେଇସ୍ ଲର୍ଡ। ଥାଲାପତି ବିଜୟ ତାଙ୍କର ମହାନ କାମକୁ ନେଇ ଆଜି ଆମ ସାରା ଭାରତରେ ଚର୍ଚ୍ଚା। ଇତିହାସର ପ୍ରଥମ ଥର କରି ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ହେଲେ ତାମିଲନାଡୁରେ ଥାଲାପତି ବିଜୟ, ଯିଏକି କହିଥିଲେ, ଯେଉଁଦିନ ସେ ଇଲେକ୍ସନରେ ଜିତିଲେ ସେହିଦିନ ସେ କହିଲେ, ଆଜିଠାରୁ ସମାଜରେ ରିଏଲ୍ ସୋସିଆଲ ଜଷ୍ଟିସ୍ ହେବ ଆଉ ରିଏଲ୍ ସେକୁଲାରିଜମ୍ ହେବ। ଆଉ ଏହି ସମସ୍ତ ବିଷୟ ଗୁଡ଼ାକ ସେ କହିଥିଲେ ଆଉ ସେ ରିଏଲି ସୋସିଆଲ ଜଷ୍ଟିସ୍ କରିକି ଦେଖେଇଲେ। ତାମିଲନାଡ଼ୁରେ ବିଗତ ଦିନ ଗୋଟିଏ 10 ବର୍ଷର ନାବାଳିକାଙ୍କୁ କିଛି ଦୁର୍ବୃତ୍ତମାନେ ଅପହରଣ କରି, ବଳାତ୍କାର କରି ତାଙ୍କୁ ଜୀବନରୁ ହିଁ ମାରି ଦେଇଥିଲେ। ଶେଷରେ ପୋଲିସ ଛାନଭିନ କରି ସାରିଲା ପରେ ଆଉ ପୋଲିସ ଏହି ସମସ୍ତ ଘଟଣାକୁ ନେଇ ଯେତେବେଳେ ପ୍ରେସ୍ କନଫରେନ୍ସରେ ବସିଥିଲେ, ଆଉ କିଛି ମିଡ଼ିଆ ବାଲାମାନେ ଯାଇଥିଲେ ଆଉ ମିଡ଼ିଆ ବାଲାମାନେ ଭିଡ଼ିଓ ସୁଟ୍ କରୁଥିଲେ। କିନ୍ତୁ ସେଠାରେ ବସିଥିବା ପୋଲିସ ଅଫିସର ଏହି ଘଟଣାକୁ ନେଇ କହୁ କହୁ ହସି ଦେଉଥିଲେ। ଆଉ ସେଠାରେ ଥିବା ତିନି ପୋଲିସ ଅଫିସର କେବଳ ହସିବା ମାତ୍ରେ ଥଲାପତି ବିଜୟ ସେ ପୋଲିସମାନଙ୍କ ଉପରେ ଆକ୍ସନ୍ ନେଲେ ଏବଂ ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କଲେ। କାରଣ ଗୋଟିଏ ପରିବାରର ମୃତ୍ୟୁ ହସ ନୁହେଁ। ଗୋଟିଏ ଝିଅଙ୍କୁ ବଳାତ୍କାର କରି ତାହାକୁ ହତ୍ୟା କରିବା ହସ ନୁହେଁ। ଏହା ଏକ ଦୁଃଖର ବିଷୟ ଅଟେ। ଏହା ଏକ ଲୋମଟାଙ୍କୁରା ଘଟଣା ଅଟେ। ଏହା ଏକ ବିଭତ୍ସ କାଣ୍ଡ ଅଟେ। ଏହା ଏକ ତାଙ୍କ ପରିବାର ପାଇଁ ଏକ ବହୁତ ବଡ଼ କ୍ଷତି ଅଟେ। କିନ୍ତୁ ଏହି ଘଟଣାରେ ହସିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏହି ବିଷୟକୁ ନେଇ ଥାଲାପତି ବିଜୟ ସେ ତିନି ଜଣ ପୋଲିସ ଅଫିସରଙ୍କୁ ତୁରନ୍ତ ସସ୍ପେଣ୍ଡ କଲେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଜଣେ ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ମୁଁ ପୂର୍ବରୁ ହିଁ କହିଥିଲି, ଥାଲାପତି ବିଜୟ ଜଣେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ। ଯଦି ସେ ଯାହା ବି କରିବେ, ସେ ବହୁତ ଭଲ କରିବେ। କାରଣ ସେ ନିଜ ମିଟିଂରେ, ନିଜ ସେଇ ରାଲିରେ କହିଥିଲେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମୋର ଆଇଡ଼ିଓଲୋଜି, ବାବା ସାହେବ ଆମ୍ବେଦକର ହେଉଛନ୍ତି ମୋର ଆଇଡ଼ିଓଲୋଜି। ଏମିତି ଗୁଡ଼ାଏ ମହାନ ପୁରୁଷମାନଙ୍କର ନାମକୁ ସେ ନେଇଥିଲେ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶେ ସେ ଚର୍ଚ୍ଚ ମଧ୍ୟ ଯାଇଥିଲେ। ଆଉ ସେ ନିହାତି ପ୍ରଭୁ ଯୀଶୁଙ୍କୁ ଯଦି ନିଜର ଆଇଡ଼ିଓଲୋଜି ମାନନ୍ତି, ତେବେ ପ୍ରଭୁ ଯୀଶୁ ଯେମିତି ସମାଜ ପାଇଁ କରିଥିଲେ, ମନୁଷ୍ୟ ପାଇଁ କରିଥିଲେ, ତାହା ନିହାତି ଥାଲାପତି ବିଜୟ ମଧ୍ୟ କରିବେ। ଲୋକମାନଙ୍କ ମଧ୍ୟରେ ଉତ୍ତମ କାର୍ଯ୍ୟ, ଭଲାଇ ସମସ୍ତ ବିଷୟକୁ ନିହାତି କରିବେ, ସେବା କରିବେ। କାରଣ ପ୍ରଭୁ ଯୀଶୁ ହିଁ ତାଙ୍କର ଯଦି ଆଇଡ଼ିଓଲୋଜି ଅଟନ୍ତି, ତେବେ ସେ ପ୍ରଭୁଙ୍କର ଆଦେଶକୁ ମାନିବେ। ମୋର ପ୍ରିୟମାନେ, ଆପଣମାନେ ଦେଖିପାରୁଥିବେ କି ପ୍ରକାରେ ଆଜି ଦୁନିଆରେ କ'ଣ କ'ଣ ସବୁ ଘଟୁଅଛି, ପାପ ବଢ଼ୁଅଛି। ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା। ବିଶେଷ କରି ଆମ ଭାରତରେ ପ୍ରତ୍ୟେକ ଦିନ ଏ ପ୍ରକାର ଘଟଣା ଘଟୁଅଛି।
କେତେବେଳେ ଝିଅମାନଙ୍କ ସହ ଅତ୍ୟାଚାର ତ କେତେବେଳେ ପୁଅମାନଙ୍କ ସହ। ଏ ସମସ୍ତ ବିଷୟ ଯେ ପ୍ରକାରେ ପରମେଶ୍ୱରଙ୍କ କଣ୍ଟ୍ରୋଲରେ ହେବ। ପରମେଶ୍ୱର ପ୍ରତ୍ୟେକଙ୍କୁ ବୁଦ୍ଧି ଜ୍ଞାନ ଦେବେ, ମାନବିକତା ଆସିବ, ମଣିଷ ମଣିଷକୁ ଚିହ୍ନି ପାରିବ। ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ଆମ ଦେଶରେ, ରାଜ୍ୟରେ ଥିବା ପ୍ରତ୍ୟେକ ନେତା ମନ୍ତ୍ରୀମାନେ ପରମେଶ୍ୱରଙ୍କର ଭୟଭୀତ ଏବଂ ପରମେଶ୍ୱରଙ୍କୁ ଜାଣନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ତ ଏଇ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.